ଭାଇ, ବିଗ୍ ଫ୍ୟାନ୍। ଫାଇନାଲ୍ ଦେଖ, ଆମ ଡ୍ରେସ୍ ବି ଆସିଗଲା। ଦେଖ, ଏଇଟା ହେଉଛି ଆମ କଲେଜର ଗ୍ରାଉଣ୍ଡଟା। ତ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଯେତିକି ସବୁ ହିରୋ ଅଛନ୍ତି, ତ ତାକୁ ବି ସେ ଟକ୍କର ଦେବ। ତ ସେଥିଲାଗି ସିଏ ଏବେ ଆକ୍ଟିଂ ବଗେରା ଶିଖୁଛି। ସୋ ହେଇ ଗାଇଜ୍, ଜଗନ୍ନାଥ, ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଭାଇ, ପାଖାପାଖି ଆଜି ଟାଇମ୍ ପାଖାପାଖି ଆସିକି ହେଲାଣି 5:30। ତ 5:30 ବେଳେ ଯେ ବ୍ଲଗ୍ ଏଇଠି ଷ୍ଟାର୍ଟ କରୁଛି। ତ ଭାଇ, ଆଜି ଯିବାର ଅଛି ଟିକେ କଲେଜ, ଗୋଟେ କାମ ଅଛି। ତ ଅବିକା ଯିବାର ଅଛି କଲେଜ। ତ କଲେଜରୁ ଆଜି ହିଁ ରିଟର୍ନ ହେବାର ଅଛି। ତ ଭାଇ, ବାହାରେ ଦେଖିପାରୁଥିବ ଯେଉଁ ବର୍ଷା ଭାଇ, 7-8 ଦିନ ହେଲା ଭାଇ ବର୍ଷା ଲାଗି ହିଁ ରହୁଛି। ଚାଲ, ବାହାର ଗୋଟେ ପାଗଟା ହିଁ ଦେଖିଦେଉଛି। ଦେଖିପାରୁଥିବେ ଭାଇ, ପୁରା ମେଘୁଆ ମେଘୁଆ ପାଗ କୋଉ ଭଳିଆ। ଭାଇ, 7-8 ଦିନ ପାଖାପାଖି ହେଇଗଲାଣି ଭାଇ, ମେଘ ଟୋଟାଲି ବନ୍ଦ ହିଁ ହେଉନି ଭାଇ। କଣ୍ଟିନ୍ୟୁଅସଲି ଭାଇ ବର୍ଷା ହେଉଛି ଭାଇ, କୁଆଡ଼େ ଯାଇ ହେଉନି। ମିନି ବ୍ଲଗ୍ ଭାଇ ବହୁତ କଷ୍ଟ ଛାଡ଼ୁଛି ଟିକେ, କିଛି ଦିନ ଗ୍ୟାପ୍ ବି ରହିଯାଉଛି, କାରଣ ବର୍ଷା ହେଉଛି ଭାଇ, କୁଆଡ଼େ ଯାଇ ହେଉନି, କିଛି ବି ଦେଖି ହେଉନି। ତ ମିନି ବ୍ଲଗ୍ ବି ବହୁତ କମ୍ ଆସୁଛି। ତ ମୁଁ ବି ସକାଳୁ ଉଠିକି ବସିଛି ଭାଇ, ମେଘ ସକାଳୁ ପକାଉଥିଲା, ତ ଏବେ ଟିକେ ବନ୍ଦ ହେଇଛି। ତ ଏବେ ଫଟାଫଟ ବାହାରିକି ଯିବା। ତ ଭାଇ, ବାହାରିକି ଯିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛୁ କି ତ ଭାଇ ଜଣେ କମେଣ୍ଟ ଦେଇଥିଲେ କି ଭାଇ, ହିରୋ ଭାଇ ଉପରେ ଗୋଟେ ଏପିସୋଡ଼ ଆଣ। ଆରେ ଭାଇ, ହିରୋ ଭାଇ ଉପରେ କ'ଣ ଏପିସୋଡ଼ ଆଣି ଭାଇ? ଆପଣ କମେଣ୍ଟ ଦେଉଛନ୍ତି ଭାଇ, ପୁରା ଖତରନାକ ଖତରନାକ କମେଣ୍ଟ। ତ ଆହୁରି ଗୋଟେ କମେଣ୍ଟ ଆସିଥିଲା କି ଭାଇ, ହିରୋ ଭାଇର କ୍ଲାସ୍ କ'ଣ, ଗାଁ କେଉଁଠି, ଭାଇ ତାପରେ ଡିଟେଲ୍ସ ଭାଇ ତା ବିଷୟରେ କୁହ। ତ ଫାଇନାଲି ଭାଇ ତା ଡିଟେଲ୍ସ, ତା ବିଷୟରେ ସବୁ କିଛି ଆଜି କହିଦେବି। କିନ୍ତୁ ଭାଇ, ଏ ବ୍ଲଗ୍ ଯେତେବେଳେ ହିରୋ ଭାଇ ଦେଖିବ ଭାଇ, ମୋ ଅବସ୍ଥା କ'ଣ ଭାଇ ମୁଁ ଜାଣିନି। ତ ଚାଲ, ଆଜି ଭାଇ ତା ହିରୋ ଭାଇର କଥା ସବୁ କାହାଣୀ ସବୁ ଆଜି ମୁଁ ରିଭିଲ୍ କରୁଛି। ତ ହିରୋ ଭାଇର ଭାଇ ଗାଁ ତ କହିହେବନି, ହିରୋ ଭାଇ କେଉଁଝର ଡିଷ୍ଟ୍ରିକ୍ଟର। ଆଉ ହିରୋ ଭାଇର କ୍ଲାସ୍ ହେଉଛି +2 ସେକେଣ୍ଡ ଇୟର୍ ଆର୍ଟ୍ସ। ତ ଆଉ ହେଉଛି ପାଠ ପଢ଼ିବା ସହ ସେ ଆହୁରି ଗୋଟେ କାମ କରୁଛି। ତ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଯେତିକି ସବୁ ହିରୋ ଅଛନ୍ତି, ତ ତାକୁ ବି ସେ ଟକ୍କର ଦେବ। ତ ସେଥିଲାଗି ସିଏ ଏବେ ଆକ୍ଟିଂ ବଗେରା ଶିଖୁଛି। ତ ଶିଖିକି ସିଏ ବହୁତ ଜଲ୍ଦି ଗୋଟେ ନୂଆ ଫିଲ୍ମ ନେଇକି ଆସିବ। ତ ଆପଣମାନେ ବି ସେ ଦେଖିବେ, ସେ ଫିଲ୍ମ ସିଏ ହେଉଛି ହେବ ହିରୋ। ତ ଭାଇ, ସେ ଫିଲ୍ମ ଦେଖିବ, ସେ ଫିଲ୍ମ ବହୁତ ଜଲ୍ଦି ଆସିବ। ଯେତେ ଶୀଘ୍ର ଆକ୍ଟିଂ ଫାକ୍ଟିଂ ଶିଖିକି ଭାଇ ଯେତେ ଶୀଘ୍ର ପାରିବ, ସେ ବହୁତ ଜଲ୍ଦି ଚେଷ୍ଟା କରୁଛି ଆଣିବା ନାଇଁ ଫିଲ୍ମ। ତ ଭାଇ, ବହୁତ ଜଲ୍ଦି ସେ ଫିଲ୍ମ ଆସିବ, ତ ୱେଟ୍ କର ଦେଖିବା ପାଇଁ। ତ ମୁଁ ବି ଭାଇ ପୁରା ବହୁତ ଏକ୍ସାଇଟେଡ଼ ଅଛି କି ସେ ଫିଲ୍ମ ଦେଖିବା ପାଇଁ। ତ ଭାଇ ଚାଲ, ବହୁତ ପ୍ରବଚନ ଦେଇଦେଲି। ତ ଏବେ ବାହାରିକି ଯିବା ଭାଇ। ମେଘ ପକେଇଛି, ସରି, ମେଘ କମିଛି। ତ ମେଘ ପକେଇଲେ ଭାଇ ପୁଣି ଯାଇ ହେବନି। ତ ଚାଲ ଯିବା ବାହାରିକି, let's go.
A few moments later.
Finally guys, ବାହାରିକି ପୁରା ରେଡ଼ି ହେଇଗଲି। ତ ଏବେ ଯାହା ବର୍ଷା ବି କମିଯାଇଛି, ତ ଏବେ ବାହାରିକି ଯିବା, ଟ୍ରେନ୍ ଟାଇମ୍ ବି ହେଇଗଲାଣି। ତ ଏଠି ଭାଇ ଦେଖ, ମୁଁ ବାଇଟ୍ ଦେଉଛି, ଦେଖ ଏଠି ମାମା ତାର ହସୁଛି। ଓକେ, ତ ଚାଲ ଭାଇ, ରାସ୍ତାରେ ଆଉ ଭିଡ଼ିଓ ଫିଡ଼ିଓ କରିହେବନି, ରାସ୍ତାରେ ପୁରା କାଦୁଅ ହେଇଯାଇଛି। ଫୋନ୍ ଯଦି ଗଳି ପଡ଼ିବ ଭାଇ ଗଲା ଆକାଉଣ୍ଟ, ପୁରା ଆକାଉଣ୍ଟ ପଳେଇବ। ତ ଚାଲ, ଆଉ ଲେଟ୍ ନକରି ଫଟାଫଟ ବ୍ୟୁଟିଫୁଲ୍ ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ତ ଫାଇନାଲି ଭାଇ, ବାହାରିକି ଯିବା ପୂର୍ବରୁ ଟିକେ ଭାଇ ଠାକୁରଙ୍କୁ ଦର୍ଶନ କରିଦେବା। ତ ଠାକୁରଙ୍କୁ ଦର୍ଶନ କରି ଫଟାଫଟ ବାହାରିବା। ତ ଫାଇନାଲି ଗାଇଜ୍, ତ ଅବିକା ଭାଇ ଟ୍ରେନ୍ରୁ ଓହ୍ଲେଇକି ପଳେଇଲି। ଟ୍ରେନ୍ରେ ଭାଇ ପୁରା ଏତେ ସାରା ଭିଡ଼ ଭାଇ ଥିଲା ଟ୍ରେନ୍ରେ, ଟୋଟାଲି ଭିଡ଼ିଓ କରିହେଲାନି ଭାଇ। ବର୍ଷା ଭାଇ ପୁରା ଭୟଙ୍କର ବର୍ଷା ହେଲା। ଆଉ ଭାଇ ପୁରା ଆସିଲା ବେଳେ, ଘରୁ ଆସିଲା ଭାଇ ଓଦା ହେଇଯାଇଛି। ଆଉ ଏବେ ଭାଇ ଦେଖ ପାଗ ଦେଖ କୋଉ ଭଳିଆ, ମୋ ଫୋନ୍ ବି ଓଦା ହେଇଯାଉଛି ଭିଡ଼ିଓ କରୁ କରୁ। ତ ଏବେ ରାସ୍ତାରେ ଭାଇ ପାଣି ହେଇଯାଇଛି। ତ ଅବିକା ମୋ ସାଙ୍ଗ ଛୁଆଟା ଆଉ ମୋର ଯାଉଛି କଲେଜ ଚାଲି ଚାଲିକି। ଲିଫ୍ଟ ଏବେ ମିଳିବନି, ଦେଖିବା ଆଗକୁ ଲିଫ୍ଟ ମିଳୁଛି କି ନାହିଁ। ରାସ୍ତା ଆଗରେ ଦେଖ କେତେ ପାଣି ହେଇଛି, ରାସ୍ତାରେ କେତେ ପାଣି। ତ ଚାଲ, ପୁଣି ବି ଏବେ ମେଘ ପକେଇଲାଣି। ତ ଚାଲ ଦେଖିବା ଲିଫ୍ଟ ଫିଫ୍ଟ ମିଳୁଛି ନାହିଁ। ତ ଆଗକୁ ଭାଇ ଦେଖ, ଟିକେ ଜଷ୍ଟ ଆଗକୁ ଆସୁ ଆସୁ ଭାଇ ଦେଖ କେତେ ପାଣି ରାସ୍ତା ସାରା। ତ ଭାଇ, ପାଣିରେ ଭାଇ ଯିବାର ଭାଇ ମଜା ଅଲଗା ଭାଇ। ଗୋଡ଼ ଭାଇ, ମୋ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଓଦା ହେଇଗଲାଣି। ତ ଏପଟେ ଭାଇ ଆମର ଗୋଟେ ବ୍ଲଗର ଭାଇ ଜଣେ ଯାଉଛନ୍ତି, ଦେଖୁଛ ତ ଭାଇ, ବ୍ଲଗର ଭାଇ ଭିଡ଼ିଓ କରୁଛନ୍ତି ସାଇଡ଼୍ରେ। ତ ଚାଲ ଯିବା ଭାଇ ପାଣିରେ। ତ ପାଣି କେତେ ଦେଖୁଛ ତ ଭାଇ, କେତେ ପାଣି। ତ ଭାଇ, ମେଘ ବି ପକଉଛି ଏବେ, ମେଘରେ ଭାଇ ବନ୍ଦ ହେଇହେବନି। ତ ଭାଇ ଧୀରେ ଧୀରେ ଆଗକୁ ଯାଉଛି ଭାଇ, ଗୋଟେ ବି ଲିଫ୍ଟ ମିଳୁନି ଏପର୍ଯ୍ୟନ୍ତ। ତ ଫାଇନାଲି ଭାଇ ବହୁତ ବାଟ ଚାଲି ଚାଲିକି ଆସିସାରିଲା ପରେ ବି ଭାଇ ଲିଫ୍ଟ ଏପର୍ଯ୍ୟନ୍ତ ମିଳୁନି, କାହିଁକିନା ଭାଇ ବର୍ଷା ପରେ କେହି ଲିଫ୍ଟ ଦେଉନାହାନ୍ତି। ଭାଇ ଦେଖ ପାଗ, ଭାଇ ଦେଖ ପାଗ କୋଉ ଭଳିଆ ହେଇଛି। ଆଉ ଭାଇ ମେଘ ବି ଏବେ ପକଉଛି, ଆହୁରି ଝିପ୍ ଝିପ୍ ପକଉଛି, ମେଘ ଏବେ ବନ୍ଦ ହେଇନି, ମେଘ ପକଉଛି ଭାଇ, ଜଣା ପଡ଼ୁନଥିବ ଆପଣମାନଙ୍କୁ। ତ ଭାଇ ଏବେ ଚାଲି ଚାଲି ପୁଣି ଆହୁରି ପାଖାପାଖି 3-4 କିଲୋମିଟର ପାଖାପାଖି ଅଛି, ତ ଯାଇକି ପହଞ୍ଚୁ କଲେଜ ପାଖରେ। ଫାଇନାଲି ଭାଇ ସେଠୁ ଆସିଲା ବେଳେ ଭାଇ ଲିଫ୍ଟ ତ ଗୋଟେ ଲିଫ୍ଟ ପାଇଲେ। ତ ଭାଇ ଜଣେ ଭାଇ ତାଙ୍କ ଗାଡ଼ି ପଛରେ ଗୋଟେ ଗାଡ଼ି ଖରାପ ହେଇଯାଇଛି, ରୋଡ଼ରେ ବାନ୍ଧିକି ଆସୁଛନ୍ତି, ତଥାପି ଭାଇ ବହୁତ କଷ୍ଟ ଆଣିକି ଛାଡ଼ିଲେ। ଗାଡ଼ିର ତ ଅବସ୍ଥା ବି, ଗାଡ଼ିର ଅବସ୍ଥା ନଥିଲା ନା, ତ ଗାଡ଼ିର ଭାଇ ଅବସ୍ଥା ନଥିଲା, ସେ ବହୁତ କଷ୍ଟ ଆଣିକି ଛାଡ଼ିଲେ ଗାଡ଼ିରୁ। ତ ଏବେ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ କଲେଜ ପାଖରେ। ତ ବାସ୍ ସେଇ ଦେଖ କଲେଜଟା ଏଇଠି। ତ ବାସ୍ ଏବେ ଯିବା କଲେଜ ଭାଇ, ଗୋଟେ କାମ ଅଛି, ସେ କାମଟା ସାରିବା। ତାପରେ ସାରିକି ଭାଇ ମେଘ ତ ପକଉଛି, ପୁଣି କାମ ସାରିବି, କେତେ ଟାଇମ୍ ହେବ ତ କହିହେବନି କେତେ ଟାଇମ୍ରେ କ'ଣ ସରୁଛି। ତ ଭାଇ ଏଇଟା ହେଲା କଲେଜର ଏଣ୍ଟ୍ରାନ୍ସଟା, କିନ୍ତୁ ଦେଖ ଏଠି କାମ ଚାଲିଛି। ତ ଏପଟେ ବୋଧେ ଆଉ ଏଣ୍ଟ୍ରି ହେଉନି, ଏପଟେ ଏଣ୍ଟ୍ରି ପୁରା ବନ୍ଦ ଅଛି, ଏପଟେ କାମ ଚାଲିଛି। ତ ଏଇପଟେ ଦେଖିପାରୁଥିବ କଲେଜଟା, ଏଇପଟେ ହିଁ ଆମ କଲେଜ ଫାଷ୍ଟ ଯାଉଥିଲି, କିନ୍ତୁ ଏପଟେ ଆଉ ଯାଇ ହେବ ନାହିଁ, କାହିଁକିନା ଏପଟେ କାମ ଚାଲିଛି, ତ ଆଗରେ ଆଉ ଗୋଟେ ଏପଟେ ଗେଟ୍ ଅଛି, ତ ସେପଟେ ଯିବା। ତ ଫାଇନାଲି ଫ୍ରେଣ୍ଡସ୍, କଲେଜରେ ଆସିକି ପହଞ୍ଚିଗଲୁ। ତ ଦେଖ, ଏଇଟା ହେଉଛି ଆମ କଲେଜର ଗ୍ରାଉଣ୍ଡଟା। ତ ଏଠି ଦେଖ, ଆମର ରହିଲା କଲେଜଟା। ଖାଲି କଲେଜ ଭିତରକୁ ଏବେ ଏଣ୍ଟ୍ରି। ଦେଖିପାରୁଥିବ, କଲେଜଟା କିଛି ଏମିତି ଅଛି। ତ କଲେଜରେ ଭାଇ ଏବେ ବହୁତ ସାରା କାମ ହେଉଛି। ଫାଇନାଲି ଭାଇ କଲେଜକୁ ଯେତିକି ସବୁ କାମ ଥିଲା ତ ସବୁ ସାରିକି ଏବିକା ଦେଖିପାରୁଥିବ, ଆମେ ବାହାରୁଛୁ ଏବେ, ଯିବା ପୁଣି ଯିବା ଷ୍ଟେସନକୁ। ଆଉ ଭାଇ କଲେଜ ଯେତିକି ସବୁ କାମ ଥିଲା ସାରିଦେଇଛି। ପୁଣି ଭାଇ ଦେଖ, ମେଘ କେତେ ଜୋର ଭାଇ ଦେଖ ଉଠେଇକି ଆଇଲାଣି ମେଘଟା।
କିଛି ବାଟ ଆସିବା ପରେ ଫାଇନାଲି ଆମକୁ ଲିଫ୍ଟ ମଧ୍ୟ ମିଳିଯାଇଥିଲା। ଆଉ ଲିଫ୍ଟରେ ଭାଇ ବହୁ କଷ୍ଟରେ ଭାଇ 2ଟା ସିଟ୍ରେ ଭାଇ ଆମେ ଚାରି ଜଣ ଭାଇ ବହୁତ ହି କଷ୍ଟରେ ଭାଇ ବସିକି ଆସିଛୁ। ମାନେ ଏତେ କଷ୍ଟ ଭାଇ, ମୁଁ କେବେ ବି ଏତେ କଷ୍ଟରେ ଭାଇ ଏତେ ମାନେ ଗେଞ୍ଜରେ ଭାଇ ଗାଡ଼ିରେ ବସିନଥିଲି। ତ ଫାର୍ଷ୍ଟ ଟାଇମ୍ ଭାଇ ଏତେ ମାନେ ଅଳ୍ପ ଜାଗାରେ ଭାଇ ବସିଥିଲି। ଭାଇ ବହୁତ ହି କଷ୍ଟରେ ଭାଇ ଆସିଛୁ।
ତ ଭାଇ ଫାଇନାଲି ଆସିକି ପହଞ୍ଚିଗଲୁ ଷ୍ଟେସନରେ, ଯାଜପୁର କେଉଁଝର ରୋଡ଼। ଆଉ ଭାଇ ସେ ଯେଉଁ ଗାଡ଼ିଟା ହଉ, ତ ମୁହଁ ଦେଖେଇନି।
ମୁଁ ମୁହଁ ଦେଖାଉନାହିଁ।
ଆଉ ଭାଇ ସେ ଯେଉଁ ଗାଡ଼ିରେ ଆଇଲୁ ଭାଇ, ସେ ଗାଡ଼ି ବି ଖତରନାକ ବି। ମୋ ଫୋନ୍ଟା ବି ଗଳି ପଡ଼ିଥାନ୍ତା ସେପଟେ ଯେଉଁ ଭିଡ଼ିଓ କରୁଛନ୍ତି ଭାଇ। ବହୁତ ଜଲ୍ଦି ଜଲ୍ଦି ପଳେଇ ଆଇଲୁ। ତ ଫାଇନାଲି ଭାଇ ଯେଉଁ ପିଲାଟାକୁ ଦେଖୁଛ ଭାଇ, ସକାଳୁ ଆସିକି ଭାଇ ଡିଏମ୍ରେ ଆସିକି ବସିଛି। ତ ତାଙ୍କ କଲେଜ ଆଜି ବନ୍ଦ ଅଛି ଭାଇ, ପଳେଇ ଯାଇଛି, ବଇଛି ଏଇଠି ଦେଖ, ବସି ଗେମ୍ ଖେଳୁଛି। ଭାଇ ମୁଁ କଲେଜ ଯାଇ ରିଆଡ଼ମିସନ୍ କରିକି ଆଇଲିଣି, ତଥାପି ବଇଛି, ତାରି ମୋରି ସହିତ ଯିବ। ଏଇ କେମିତି ଏସବୁ ବସିକି କ'ଣ ଲାଗୁଛି? ଆଁ, କ'ଣ ଲାଗୁଛି ଏସବୁ ବସିକି? ମୁଁ ଯାଇ ରିଆଡ଼ମିସନ୍ କରିକି ଆଇଲିଣି, ତୁ ସେତେବେଳୁ ବସିଛୁ। ଆଁ, ତ ଫାଇନାଲ୍ ଦେଖ, ଆମ ଟ୍ରେନ୍ ବି ଆସିଗଲା। କୋ ଚିନ୍ତା ତୋ ଭାଇ, ଗେମ୍ ଚିନ୍ତା।
ଟ୍ରେନରେ ବସିକି ଗେମ୍ ଖେଳିବାର ସେ ଯୋଉ ମଜା ଆଉ କୋଉଠି ଅଛି?
ନେଟ୍ ଚାଲିବ ନା?
ଯଦି ବି ନେଟ୍ ଚାଲିଲା, ସଇଲା, 1v4 easy ହବ।
ଇରେ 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 ମାରିଦେଲା। ହଁ, ଆଉ ତୋ କ'ଣ ଖବର? ତ ଭାଇ ଆମର ମୁହଁ ଦେଖୁନାହାନ୍ତି। ତ ଭାଇ ଟ୍ରେନ୍ରେ ବସିଗଲୁ, ମୁଣ୍ଡ ପୁରା ଓଦା, ପୁରା ବହୁତ ବହୁତ ଓଦା। ତ ଫାଇନାଲି ଆସିକି ପହଞ୍ଚିଗଲି କେଉଁଠି ନା ପହଞ୍ଚିବ ଷ୍ଟେସନରେ। ତ ଫାଇନାଲି ଏବେ ଭାଇ ଏଠୁ ଆମ ଘର ପାଖାପାଖି 5-6 କିଲୋମିଟର ଖଣ୍ଡେ ରହିଲାଣି। ଭାଇ ବିଗ୍ ଫ୍ୟାନ୍। ତ ଇଏ ଭାଇ ଆମର ଯାଇଥିଲେ ରିଆଡ଼ମିସନ୍ କରିଥି। ତ ଭାଇ କଲେଜ ବନ୍ଦ, ତ ଯାଜପୁର ପାଖରେ ଦେଖିଲା ନୋଟିସ୍ ଆଇଲା କଲେଜ ବନ୍ଦ। ତ ଭାଇ ଆମର ବସିକି ଭାଇ ମୁଁ ଯାଇକି ଆଇଲି ଆଡ଼ମିସନ୍ କରିତେ, ଭାଇ ସାଙ୍ଗ ହେଇକି ଯାଉଛି। ଭାଇ ଫାଇନାଲି ଏପଟେ ଆସୁ ଆସୁ ଭାଇ ଦେଖ ଏଠି ରାସ୍ତା କାମ ଚାଲିଛି। ଭାଇ ଏପଟେ ରାସ୍ତା ହିଁ ନାହିଁ ଭାଇ, କୋଉପଟେ ଯିବୁ କିଛି ବି ଜାଣିପାରୁନୁ। ଦେଖ ଭାଇ, ଏପଟେ ପାଣି ପୁରା କାଦୁଅ। ହଁ, ଏପଟେ ପୁରା ପାଣି କାଦୁଅ, ଆଉ ଏପଟେ ଆଗକୁ ହିଁ ଯାଇହେବନି। ତ ଭାଇ କେମିତି
ଯାଇ ହଉଛି?
ଆଗରେ ଭାଇ ପାଣି କେମିତି ଯିବ ଭାଇ? ହଁ, ଏଇପଟେ ଯାଇ ହବ। ଇରେ ଭାଇ, କ'ଣ ଡେଇଁଲୁ ଭାଇ? ତୁ ଦେନ୍ ଇହି। ଭାଇ ଖାଇଲୁ ଟିକେ ଗୁପଚୁପ ଖାଇଦେଲୁ ଭାଇ। ସକାଳୁ ଭୋରୁ କିଛି ବି ଖାଇନି। ସକାଳୁ ଭାଇ ଯାହା ଖାଇକି ଯାଇଥିଲି ଏଠି, ଆଉ କିଛି ଭାଇ ଟାଇମ୍ ହେଲାନି ଏଇଠି ଖାଇତେ। ତ ଭାଇ ଏଠି ପୁରା ଟ୍ରେନ୍ ଟାଇମ୍ ବି ଲେଟ୍ ହେଇଗଲା, ତ ଟ୍ରେନ୍ରେ ବସିକି ପଳେଇଲୁ। ତ ଆସିକି ଫାଷ୍ଟ ଟିକେ ଗୁପଚୁପ ଖାଇଦେଲୁ, ତାପରେ ଟିକେ ଥଣ୍ଡା ଥଣ୍ଡା ପାଗରେ ଟିକେ ଥଣ୍ଡା ଥଣ୍ଡା ହେଉଛି। ଆଉ ଇଏ ଭାଇ ଆମର ଆଇସ୍କ୍ରିମ୍ ଖାଉଛନ୍ତି, ତା ମନ ଖୁସି ଅଛି କଲେଜ ନ ଯାଇକି। ତ ଗୋଟେ ମଉସା ସହିତ ବସିକି ପଳେଇ ଆଇଲୁ ପାଖାପାଖି, ଗାଁ ପାଖା ପୁରା ହେଇସାରିଲୁଣି। ଦେଖ ଭାଇ କି ପାଣି, 8-9 ଦିନ ଭାଇ କଣ୍ଟିନ୍ୟୁଅସ୍ ଯେଉଁଭଳିଆ ବର୍ଷା ହେଉଛି। ତ ଫାଇନାଲି ଭାଇ କେତେ ସମୟ ପରେ ଭାଇ ଆସିକି ଘରେ ପହଞ୍ଚିଗଲି। ଭାଇ ଗରମ ଭାଇ ପ୍ରବଳ ଜୋରେ ଭାଇ ଗରମ ହେଉଛି। ତ ଅବିକା ଭାଇ କେବେ ଡ୍ରେସଟା ଚେଞ୍ଜ କରିଦେବା, ତାପରେ ଭାଇ ଖାଇବା। ଚାଲ, ରୋଷେଇ ବି ଚାଲିଛି ବୋଧେ, ରୋଷେଇ ଦେଖିଦେବା ରୋଷେଇ କେତେ ବାଟ କ'ଣ ଗଲାଣି। ତ ଭାଇ ଏପଟେ ଆଜି ସବୁ ଭେଜ୍ ହିଁ ଭେଜ୍। ତ ଏପଟେ ଆମ ଭାଇ ଡାଲମା ବସିଛି। ତ ଆଜି ଯେହେତୁ ଆମର କି ବାର ସୋମବାର, ଯେହେତୁ ସୋମବାର ଭାଇ ସବୁ ସାଧା ସାଧା ହିଁ ଆଇଟମ୍ ରହିବ। ତ ଚାଲ ଫଟାଫଟ ଡ୍ରେସଟା ଚେଞ୍ଜ କରି ଟିକେ ଧୋଇ ଧୁଆଇକି ପଳେଇ ଆସିବା। ତ ଫାଇନାଲି ଭାଇ ଖାଇସାରିକି ଶୋଇ ପଡ଼ିଥିଲି, ଆଉ ଖାଇଲା ବେଳେ ଗୋଟେ କ୍ଲିପ୍ ନେଇନଥିଲି, ତ ଖାଇକି ଶୋଇ ପଡ଼ିଥିଲି। ତ ଏବେ ଜଷ୍ଟ ଉଠିଲି। ତ ଏବେ ଫାଇନାଲି ମୋ ୟୁଟ୍ୟୁବ୍ ଚ୍ୟାନେଲରେ 500 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଟାର୍ଗେଟ୍ ଅଛି ଭାଇ 1K subscribe. ତ ଭାଇ ଜଲ୍ଦି ଜଲ୍ଦି 1K subscribe complete କରିଦିଅ। ତ ଚାଲ, ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିହାତି କହିବେ। ତ ଭିଡ଼ିଓ ଟିକେ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ପୁଣି ଦେଖା ଗୋଟେ ବ୍ୟୁଟିଫୁଲ୍ ଆଣ୍ଡ ଧମାକେଦାର ବ୍ଲଗ୍ରେ। ଏତେ ବିରନ୍ତୁ ରହୁଛୁ। ଜୟ ଜଗନ୍ନାଥ।